ଦେଖନ୍ତୁ, ଏଠି ସେଉ କେତେ କମ୍ ସମୟରେ ପ୍ରସ୍ତୁତ ହେଇଯାଇଛି। ଏ ସେଉଟିକି ଆପଣ ଚା ସାଥିରେ ଖାଇପାରିବେ, ଏମିତି ଖାଲିରେ ବି ବସିକି ଖାଇପାରିବେ, ଯେମିତି ବି ଦହିବରା ଆଜି ଯେଉଁଥିରେ ବି ପକେଇକି ଖାଇପାରିବେ, ଘୁଗୁନିରେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଇଏ ବହୁତ ସ୍ମୁଥ୍ ଅଛି। କିଣା ଠାରୁ ବି ଆପଣ ଦେଖିବେ, ଘରେ ତିଆରି କରିକି ଖାଇବେ, ବହୁତ ସ୍ମୁଥ୍ ହୁଏ। ତାହେଲେ ଚାଲନ୍ତୁ ଦେଖିବା ଏ ସେଉଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଛଣା ସେଉ ପ୍ରସ୍ତୁତ କରିବା। ଛଣା ସେଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 250 ବେସନ ନେଇଛି, ଜୁଆଣି ନେଇଛି, ଲୁଣ ଆଉ ଏମିତି ଗୋଟେ ଛାଞ୍ଚ ନେଇଛି। ଏଠି ତେଲ ଗରମ ପାଇଁ ବସାଇ ଦେଇଛି। ଏଠି ମୁଁ ଜୁଆଣି ପକାଇ ଦେଉଛି। ଜୁଆଣିଟାକୁ ଟିକେ ହାତରେ କ୍ରସ୍ କରିକି ପକାଇବେ, ବେଶୀ ଜୁଆଣି ଦେବେନି, ପିତା ଲାଗିବ। ଜୁଆଣିଟା ଦେଲେ ତା'ର ସ୍ମେଲ୍ ଭଲ ରୁହେ ଆଉ ଟେଷ୍ଟ ବି ଭଲ ହୁଏ। ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଚାଲନ୍ତୁ ତାକୁ ଏବେ ଗୋଳେଇବା। ଭଲ କି ଏମିତି ମିଶାଇ ଦେଉଛି। ମିଶାଇ ଦେଇକି ପାଣି ପକାଇକି ଗୋଳେଇବା। ଏକାଥରେ ପାଣି ଦେବେନି, ଦେଲେ ସିଏ ପାଣିଆ ହେଇଯିବ। ବେଟରଟା ଦେଖନ୍ତୁ କେତିଟା। ଆପଣ ଯଦି ଚାହିଁବେ ଏଥିରେ ଟିକେ ହଳଦୀ ଦେବାକୁ, ଅଳ୍ପ ଟିକେ ନାକୁ ହଳଦୀ ଦେଇପାରିବେ। ମୁଁ ଏଠି ହଳଦୀ ଦେଉନି। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଏଠି ଗୋଳେଇ ଦେଲି। ବ୍ୟାଟରର କନସିଷ୍ଟାନ୍ସି ଏତିକି ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ମୁଡ଼ୁକି ଠାରୁ ଟିକେ ନରମ କରିବେ, ଏତିକି। ତେବେ ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ମୁଁ ୟା ଭିତରେ ଭଲ ଭାବରେ ତେଲ ଲଗାଇ ଦେଇଛି, ଏଥିରେ ବି ତେଲ ଲଗାଇ ଦେଇଛି। ତେଲ ଭଲ ଭାବରେ ନ ଲଗାଇଲେ ଏଇଟା ଖସିବନି, ଲାଗିକି ରହିବ। ୟା ଭିତରେ ଏମିତି ବ୍ୟାଟରଟାକୁ ପୁରଇ ଦେଉଛି। ମୁଁ ଏଇଟା ସରୁ ସେଉ କରିଛି, ଏହାର ମୋଟା ସେଉର ବି ଅଛି ଫ୍ରେମ୍, କିନ୍ତୁ ମୁଁ ଆଜି ସରୁ ସେଉଟା କରିଛି, ଯେଉଁ ଭୁଜିଆଟା, ଯେଉଁଟା ଆମର ଦହିବରା ଆରିକାରେ ପକେଇକି ଖାଆନ୍ତି, ସେଇ ସେଉଟା ଆଜି ମୁଁ କରିଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି, ମୁଁ ଷ୍ଟାର୍ଟ କରୁଛି। ହାତ ଉଠେଇକି ଟିକେ ପକେଇବେ ଉଚ୍ଚା ଉପରକୁ, ନହେଲେ ହାତରେ ବାମ୍ଫ ଲାଗିଯିବ। କାହିଁକିନା ତେଲଟା ଗରମ ଅଛି, ବାମ୍ଫ ଲାଗିଗଲେ ହାତ ଫଟକା ହେଇଯିବ। ସେଥିପାଇଁ ଟିକେ। ଏବେ ହେଇଗଲାଣି, ଏଟା ବାହାର କରିଦେବା। ଏମିତି ଦୁଇ ସାଇଡ଼୍ରେ ଦୁଇଟା ଚଟୁ ହଉ ଖଡ଼ିକା ହଉ ଦେଇକି ଏମିତି ରଖିଦେବେ, ସେସବୁ ତେଲ ଝଡ଼ିଯିବ। ନର୍ମାଲି ସେଉ ଛାଣିଲା ବେଳେ ଟିକେ ତେଲ ଅଧିକ ପିଏ, ସେଇଟା ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ଏଇଟା ସବୁ ଯେଉଁ ରହିଲା ଗୁଣ୍ଡ ଗୁଣ୍ଡା, ତାକୁ ସବୁ ବାହାର କରିଦେବେ, ନହେଲେ ସେ କଳା ପଡ଼ିଯିବ। ଆଉ ଥରେ ପକାଇଦେବା। ଦେଖନ୍ତୁ କେତେ ତେଲଟା ଛିଟୁକୁଛି କେମିତି। ଏବେ ଦେଖିଲେ ଉପରକୁ ଯେଉଁ ଫେଣ ହେଇକି ଉଠିଥିଲା, ପୁଣି ତେଲଟା ବସିଗଲା। ତାପରେ ଜାଣିବେ ହେଇଗଲାଣି, ଲେଉଟେଇ ଦେବେ। ଆରାମସେ ଲେଉଟେଇବେ, ନହେଲେ ଫୋଟକା ହେଇଯିବ ତେଲ ପଡ଼ିବ ଯଦି। ହେଇଗଲାଣି, ତାକୁ ଏବେ ବାହାର କରିଦେବା। ସେଉ ଛାଣିବା ବହୁତ ଇଜି, ଖାଲି ଟିକେ କେତେଟା ଷ୍ଟେପ୍ ଦେଖିକି କଲେ କିଛି।
କିଛି କଷ୍ଟ ନାହିଁ, ସେଉ ବହୁତ ସହଜରେ ହେଇଯିବ। ଟିକେ ବେଟରଟା ଟିକେ ମିଡ଼ିୟମ୍ କରି ଗୋଳେଇବେ, ଆଉ ଛାଣିଲା ବେଳେ ହାତଟା ଟିକେ ଉପରକୁ ଟେକିକି ହାତଟା ରଖିକି ଛାଣିବେ, ନହେଲେ ହାତରେ ତେଲ ପଡ଼ିବ କି ନହେଲେ ଯେଉଁ ବାମ୍ଫଟା ଲାଗିକି ଫୋଟକା ହେଇଯିବ, ନହେଲେ ତା ବ୍ୟତୀତ ଆଉ କିଛି ନାହିଁ। ଦେଖୁଥିବେ କେତେ ଜୋରରେ ଯେଉଁ ତେଲଟା ଉପରକୁ ଉଠୁଛି। ଏ ସେଉଟିକୁ ଆପଣମାନେ ଚା ସାଥିରେ ଖାଇପାରିବେ, ଭଲ ଲାଗିବ। ଦହିବରା କଲେ କି ଏମିତି ଖାଲିରେ ବସିକି ଖାଇପାରିବେ। ଜୁଆଣି ପଡ଼ିଛି, ତା'ର ଟେଷ୍ଟଟା ବି ବହୁତ ଭଲ ଲାଗିବ। ତେଲଟିକୁ ଷ୍ଟାର୍ଟ କଲାବେଳେ ତେଲଟାକୁ ବହୁତ ପୁରା ଗରମ କରିଥିବେ, ଭଲ କି ଗରମ କରି କରିବେ। ତାପରେ ମିଡ଼ିୟମ୍ ଜାଳରେ ଛାଣିବେ, ନହେଲେ ସେଉଟା ଲାଲ ହେଇଯିବ, ହଳଦିଆ ରହିବନି। ଦେଖନ୍ତୁ, ଏଠି ଆଉ ଜମା ଭୋଡ଼କା ବାହାରିନି, କିଛି ନାହିଁ, ଏ ପୁରା ହେଇଗଲାଣି। ଆପଣମାନେ ଜାଣିବେ ଯେ ଏବେ ହେଇଗଲାଣି, ବାହାର କରିଦେବେ। କିଲେ ବେସନରେ ଆପଣମାନଙ୍କୁ ଅତି ବେଶୀରେ 20-25 ମିନିଟ୍ କି ଅଧଘଣ୍ଟା ଭିତରେ ଆପଣମାନେ କିଲେ ବେସନରେ ସେଉ ଛାଣିଦେବେ, ବେଶୀ ଟାଇମ୍ ବି ଇଏ ଲାଗିବନି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ସେଉ ପ୍ରସ୍ତୁତ ହେଇଗଲା। ଆକୁ ବେଶୀ ଭାଙ୍ଗିବା ଦରକାର ନାହିଁ, ଏମିତି ଖାଲି ଟିକିଏ ହାଲକା ହାତରେ ପ୍ରେସ୍ କରିଦେବେ, ଏ ମନକୁ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି 250 ବେସନରେ ଛାଣିଥିଲି। 250 ବେସନରେ ପାଖାପାଖି ଅଧ କିଲେ ସେଉ ହେଇଛି। ଏ ସେଉଟି ବି କେତେ ସ୍ମୁଥ୍ ଅଛି ଦେଖନ୍ତୁ। ଦେଖୁଥିବେ କେମିତି ହାତରେ ଟିକେ ମକଚି ଦେଲେ ଭାଙ୍ଗି ଯାଉଛି, ଆଉ କ୍ରିସ୍ପି ବି ଅଛି। ଦେଖୁଥିବେ କେତେ ସୁନ୍ଦର କ୍ରିସ୍ପି ଅଛି। ଥରେ ଏମିତି ସେଉ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିଲା ବେଳେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଏ ସେଉ ଥରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।